ଅମୃତବାଣୀ, ଅମୃତବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଂ ପରମଂ ତପଃ ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ଜୀବନ୍ତ ଆରାଧ୍ୟ ଠାକୁର ମୋର ପିତୃମାତୃଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ଆସନ୍ତୁ, ସମାଜରେ ସଠିକ ମାର୍ଗରେ ଚଳିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ କିଛି ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀ କାର୍ଯ୍ୟକ୍ରମରେ ଶୁଣିବା ଶାସ୍ତ୍ରଙ୍କର କିଛି କଥା। ଶାସ୍ତ୍ର କୁହନ୍ତି, ଅହନ୍ୟହନି ଭୂତାନି ଗଚ୍ଛନ୍ତି ହଜମାଳୟ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍। ଶାସ୍ତ୍ର କୁହନ୍ତି, ସମାଜରେ ଏ ଚରାଚର ବିଶ୍ୱରେ ଗୋଟିଏ ଆଶ୍ଚର୍ଯ୍ୟ ରହିଛି। ସେଇ ଆଶ୍ଚର୍ଯ୍ୟଟି କ'ଣ ନା, ଅହନ୍ୟହନି ଭୂତାନି ଗଚ୍ଛନ୍ତି ହଜମାଳୟମ୍। ଯଦି ଆମର ଶାସ୍ତ୍ର ବେଦ ବିଧାନ ଆଦିରେ ବିଶ୍ୱାସ ଅଛି, ବସ୍ତୁବାଦୀମାନେ ସବୁଠାରୁ ଉର୍ଦ୍ଧ୍ୱରେ, ସେ ମାନନ୍ତି ନାହିଁ। କିନ୍ତୁ ଯେହେତୁ ଆମେ ବିଶ୍ୱାସକୁ ନେଇ ପରିଚାଳିତ, ଶ୍ରଦ୍ଧୟା ହେଳୟ ନାମ ରଟନ୍ତି ମମ ଜନ୍ତବ, ଭଗବାନ କହିଛନ୍ତି, ଯିଏ ଅବହେଳାରେ ମଧ୍ୟ ମୋତେ ଭଜନ କରେ, ମୁଁ ତାଠାରେ ପ୍ରୀତ ହୁଏ। ତେବେ କହିବାର ତାତ୍ପର୍ଯ୍ୟ, ଆମର ଯଦି ଶାସ୍ତ୍ର ପୁରାଣ ଆଦିରେ ବିଶ୍ୱାସ ବା ଭରସା ଅଛି, ଶାସ୍ତ୍ର କୁହନ୍ତି ଅହନ୍ୟ ହନିଭୂତାନି ଗଚ୍ଛନ୍ତି ହଜମାଳୟମ୍। ଯେମିତି ଗୀତାର ବାଣୀ ଅନୁସାରେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଏ ମନୁଷ୍ୟ ଜନ୍ମ ହେଲା ମାତ୍ରକେ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ନିଜର ମୃତ୍ୟୁ ଆଡ଼କୁ ସିଏ ଅଗ୍ରସର ହୁଏ। ଜନ୍ମ ହେବା ପର୍ଯ୍ୟନ୍ତ ସମୟଟି ଠିକ୍ ଥାଏ, ଯେତେବେଳେ ଜନ୍ମ ହେଇସାରେ ସେତେବେଳେ ସେ ମୃତ୍ୟୁ ଆଡ଼କୁ ଅଗ୍ରସର ହୁଏ, ତାର ମୃତ୍ୟୁର ସମୟକୁ ପାଖାପାଖି ହେଇଯାଏ। ତେଣୁ ଶାସ୍ତ୍ର କୁହନ୍ତି ଅହନ୍ୟ ହନିଭୂତାନି, ସବୁ ସମୟରେ ସବୁବେଳେ ଭୂତ ଅର୍ଥାତ୍ ଜୀବମାନେ ଏ ଧରାଧାମରେ ବା ଏ ବିଶ୍ୱରେ ଜନ୍ମ ହେଇ ମୃତ୍ୟୁ ଆଡ଼କୁ ଅଗ୍ରସର ହୁଅନ୍ତି। ଧରନ୍ତୁ, ବିଶ୍ୱବକ୍ଷରେ ଗୋଟିଏ ଶିଶୁଟିଏ ଗୋଟିଏ ଜାଗାରେ ଜନ୍ମ ହେଉଛି ଏବଂ ଅନ୍ୟ କେଉଁଠି ଅନ୍ୟ ଜାଗାରେ ଆଉ ଜଣେ ମୃତ୍ୟୁବରଣ କରୁଛି। ତେଣୁ ଏ ଯେଉଁ ଜନ୍ମ ଏବଂ ମୃତ୍ୟୁ ରୂପକ ଚକ୍ର, ଜଣେ ଯାଉଛି ଏବଂ ଜଣେ ଆସୁଛି, ଜଣେ ଯମାଳୟକୁ ଯାଉଛି ଏବଂ ଆଉ ଜଣେ ଧରାଧାମରେ ଜନ୍ମ ନେଉଛି, ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ ବୋଲି ଶାସ୍ତ୍ର କହିଲେ। ଅହନ୍ୟହନି ଭୂତାନି ଗଚ୍ଛନ୍ତି ହଜମାଳୟମ୍ ଶେଷା ଜୀବିତୁମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତଃ ପରମ୍। ଏଇ ଦୁଇ ଲାଇନ ଶ୍ଲୋକ ମଧ୍ୟରେ କିଛି ତତ୍ତ୍ୱ ନିହିତ ଅଛି। ତତ୍ତ୍ୱଟି କ'ଣ ନା, ମନୁଷ୍ୟ ଶାସ୍ତ୍ର କୁହନ୍ତି ଜନ୍ମ ହେଇଛି ମାନେ ମରିବ, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। କିନ୍ତୁ ମୃତ୍ୟୁ ପରେ ଏଇ ପ୍ରାଣୀ କେଉଁ ରୂପରେ ଜନ୍ମ ନିଏ ସେ କଥା ଆମେ କହିପାରିବା ନାହିଁ। ସେଥିପାଇଁ ଭାଗବତକାର କୁହନ୍ତି, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଗୀତାର ବାଣୀ ଅନୁସାରେ ବାଂସାସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣୀ ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନ୍ୟାନି ସଂଜାତି ନବାନି ଦେହି। ବସ୍ତ୍ରଟିଏ ପୁରୁଣା ହେଇଗଲା, ଚିରିଗଲା, ଆମେ ବସ୍ତ୍ରଟିକୁ ପରିତ୍ୟାଗ କରି ଗୋଟିଏ ନୂତନ ବସ୍ତ୍ରକୁ ଧାରଣ କରୁଛେ। ସେହିପରି ଯେତେବେଳେ ଆତ୍ମା ବା ମନ ଭିତରେ ଥିବା ଚୈତନ୍ୟଟି ଅନୁଭବ କଲା ଏ ଶରୀରଟି ରୁଗ୍ଣ, ଜୀର୍ଣ୍ଣ, ଶୀର୍ଣ୍ଣ, ଅଶୁଦ୍ଧ, ମୋର ଏ ଶରୀରକୁ ଛାଡ଼ିବା ଉଚିତ, ସେତେବେଳେ ସେ କ'ଣ କରେ ନା, ଏଇ ଶରୀରକୁ ଛାଡ଼ିବା ପୂର୍ବରୁ ଆଉ ଗୋଟିଏ ସ୍ଥାନ ନିରୂପଣ କରିଥାଏ। ଆପଣ ସାମାଜିକ ଜୀବନରେ ବସ୍ତ୍ର ତ୍ୟାଗ କଲା ପରି ଯେପରି ଗୃହ ତ୍ୟାଗ କରନ୍ତି, ଭଙ୍ଗା ଘରକୁ ଛାଡ଼ିବା ପୂର୍ବରୁ ଗୋଟିଏ ନୂତନ ଘର ତିଆରି କରିଥାନ୍ତି ଏବଂ ଭଙ୍ଗା ଘରଠୁ ଛାଡ଼ିବା ପରେ ସେ ନୂତନ ଘରେ ଯାଇ ଅବସ୍ଥାନ କରନ୍ତି, ଠିକ୍ ସେହିପରି ଶରୀର ମଧ୍ୟରେ ଥିବା ଜୀବାତ୍ମା ଯେତେବେଳେ ଶରୀରକୁ ପରିତ୍ୟାଗ କରେ, ଅନ୍ୟତ୍ର ନିଜ ପାଇଁ ଗୋଟିଏ ସ୍ଥାନ ନିରୂପଣ କରିଥାଏ, ଏଠୁ ଯାଏ ସେଠି ଅବସ୍ଥାନ କରେ। ଯଦି ଏହା ସତ୍ୟ, ଶାସ୍ତ୍ର କଥାକୁ ଆମେ ମାନିବା, ଆମର ବିଶ୍ୱାସ ଅଛି, କିଏ ନ ମାନିବ ତା ତ ଅଲଗା କଥା, କିନ୍ତୁ ଯେହେତୁ ଆମେ ଶାସ୍ତ୍ରଦର୍ଶୀ ତେଣୁ ଶାସ୍ତ୍ରକୁ ଆମେ ମାନିବା। ଶାସ୍ତ୍ର କୁହନ୍ତି ଜୀବଟି ଯିବା ପୂର୍ବରୁ ଅନ୍ୟତ୍ର ସ୍ଥାନ ନେଇଥାଏ, କିନ୍ତୁ 100 ଜଣଙ୍କ ଭିତରେ ଜଣିଏ ବ୍ୟକ୍ତି ଥାନ୍ତି ଯିଏ ବାରମ୍ବାର ସଂସାରକୁ ଆସିବା ପାଇଁ ଚେଷ୍ଟା କରନ୍ତି ନାହିଁ ବା ଇଚ୍ଛା ରଖନ୍ତି ନାହିଁ। ସେ କ'ଣ କରନ୍ତି ନା ଦୁର୍ଲଭ ମନୁଷ୍ୟ ହୋଇ ଜନ୍ମ ନିଅନ୍ତି, ପ୍ରଭୁଙ୍କ ପାଖରେ ଉପଯୁକ୍ତ ସତ୍କର୍ମ କରି ପ୍ରଭୁଙ୍କ ପାଖକୁ ଚାଲିଯାଆନ୍ତି। ଯେଉଁ କଥା ପ୍ରଭୁ କହିଛନ୍ତି, ମୋ ପାଖକୁ ଯିଏ ଆସେ ତାର ଆଉ ଫେରିବାର ବାଟ ନଥାଏ। କାହିଁକି ନା ସେଠି ସୂର୍ଯ୍ୟଙ୍କର କିରଣ ନାହିଁ, ଚନ୍ଦ୍ରଙ୍କର କିରଣ ନାହିଁ, ଜଳ, ବର୍ଷା, ଶୀତ, କାକର କୌଣସି ଋତୁର ପ୍ରଭାବ ନାହିଁ। ଯିଏ ସେଠୁ ଗଲା ସେଠି ଆଉ ଆସିବ ନାହିଁ। ତେଣୁ ଯିଏ ପ୍ରଭୁଙ୍କ ପାଖରେ ପ୍ରାପ୍ତ ହେଇଗଲା, ପ୍ରଭୁଙ୍କ ଚରଣକୁ ଯିଏ ପ୍ରାପ୍ତ ହେଇଗଲା, ସିଏ ଆଉ ଫେରି ଆସେନି। କିନ୍ତୁ ଯିଏ ମାୟା ମୋହ ବିଷୟାନୁକବଳିତ ହେଇଥାଏ, ତାର ବାରମ୍ବାର ବାରମ୍ବାର ଯିବା ଆସିବା ଲାଗି ରୁହେ। ତେଣୁ ଶାସ୍ତ୍ର କୁହନ୍ତି ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ସବୁ ସମୟରେ ଜଣେ ମୃତ୍ୟୁବରଣ କରୁଛି ଏବଂ ଆଉ ଜଣେ ଜନ୍ମ ନେଉଛି। ଅହନ୍ୟହନି ଭୂତାନି ଗଚ୍ଛନ୍ତି ହଜମାଳୟಂ ଶେଷା ଜୀବିତୁମିଚ୍ଛନ୍ତି। ଯିଏ କାମ, କ୍ରୋଧ, ଲୋଭ, ମୋହ ସମ୍ପନ୍ନ, ଯିଏ ମାୟା ମୋହ ଆବିଷ୍ଟ, ତାର ସଂସାରକୁ ପୁନଶ୍ଚ ଆସିବାର ଇଚ୍ଛା ଥାଏ। ଏବଂ ଯାହାର ସଂସାରକୁ ଆସିବାର ଇଚ୍ଛା ଥାଏ ସେ ପୁନର୍ବାର ଆସେ, କିନ୍ତୁ କେଉଁ ରୂପରେ ଆସେ ତାହା ଆମେ କହିପାରିବାନି। ଯେମିତି ଆପଣମାନେ ପୁରାଣରୁ ଶ୍ରବଣ କରନ୍ତି, ଯହୁଁ ମୃଗରେ ମନ ଥିଲା ସେହେତୁ ମୃଗ ଜନ୍ମ ନେଲା। ଋଷଭଙ୍କ ପୁତ୍ର ଭରତ ମୃଗକୁ ଝୁରି ଝୁରି କିପରି ମୃଗ ଜନ୍ମ ପାଇଥିଲେ, ସେହିପରି ଭାବରେ ଯଦି ଆମେ ମୋହାବିଷ୍ଟ ହୋଇ ଶେଷ ସମୟରେ ଆସିବା ପାଇଁ କାମନା ରଖିବା, ତାହେଲେ ମଧ୍ୟ ଆମେ ଜନ୍ମ ଦେବା। କିନ୍ତୁ ଶାସ୍ତ୍ର କୁହନ୍ତି ସଂସାରରେ ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଆସନ୍ତୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ଏଇ ଜନ୍ମ ମୃତ୍ୟୁ ସ୍ୱର୍ଗ ମର୍ତ୍ତ୍ୟ ରୂପକ ଚକ୍ରରେ ନ ରହି ପ୍ରଭୁଙ୍କୁ ଉପଯୁକ୍ତ ପ୍ରାର୍ଥନା କରି ପ୍ରଭୁଙ୍କର ଚରଣାରବିନ୍ଦକୁ ପ୍ରାପ୍ତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं ବନ୍ଦେ ପରମାନନ୍ଦମାଧବं ପରମାନନ୍ଦମାଧବम्। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଭାବଭକ୍ତି ଭରା ଏହି ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଆଜିର ଶ୍ଲୋକ, ସେପଟେ ଶଙ୍ଖଧ୍ୱନି ଅୟମାରମ୍ଭ ହେଇଛି, ଭେରି ମୃଦଙ୍ଗ ଇତ୍ୟାଦି ବାଜି ଉଠିଛନ୍ତି, ଅର୍ଥାତ୍ ଯୁଦ୍ଧର ସଂକେତ ମିଳିସାରିଛି। ତାପରେ ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ଦିବ୍ୟ ଶଙ୍ଖ ନିନାଦିତ ହେଲା ପରେ ଏପଟେ ଏବେ ପାଳି ପାଣ୍ଡବମାନଙ୍କ ପକ୍ଷର। ସମସ୍ତେ ଯୁଦ୍ଧର ଅୟମାରମ୍ଭ ହୋଇଛି ବୋଲି ଜାଣି କୁରୁପକ୍ଷର ଯୁଦ୍ଧ ବାଜି ସାରିଛି, ଏପଟେ ପଣ୍ଡୁ ପକ୍ଷର ପାଣ୍ଡବମାନଙ୍କ ପକ୍ଷର ବର୍ତ୍ତମାନ ସେଇ ଧ୍ୱନି ନିନାଦିତ ହେବ। ଆଦରି ପ୍ରଥମରେ କିଏ ଶଙ୍ଖଧ୍ୱନି କରିଛି ନା ଶ୍ୱେତୈର୍ହୈର୍ଯୁକ୍ତି ମହତି ଚନ୍ଦନେ, ଶ୍ୱେତବର୍ଣ୍ଣଯୁକ୍ତ ଅଶ୍ୱରେ ଯୁକ୍ତ ହୋଇଥିବା ଯେଉଁ ସ୍ୟନ୍ଦନ କହିଲେ ରଥ, ତତ ଶ୍ୱେତୈର୍ହୟୈର୍ଯୁକ୍ତେ, ଶ୍ୱେତ ବର୍ଣ୍ଣ ଘୋଡ଼ାମାନଙ୍କର, ଅଶ୍ୱମାନଙ୍କର ସଂଯୁକ୍ତ ଯେଉଁ ରଥରେ ମାଧବ ଏବଂ ପାଣ୍ଡବ, ମଧ୍ୟମ ପାଣ୍ଡବ, ଏମାନେ ସମସ୍ତେ ଦିବ୍ୟ ଶଙ୍ଖକୁ ନିନାଦିତ କରିଛନ୍ତି। ଯୋଡ଼ିଏ କଥା ଆମେ ଉକ୍ତ ଶ୍ଲୋକରେ ଦେଖିବା। ଶ୍ୱେତ ଧଳା ବର୍ଣ୍ଣଟି ଗୋଟିଏ ଶାନ୍ତିର ପ୍ରତୀକ। ଆଉ ଭଗବାନ ଶ୍ରୀକୃଷ୍ଣ ନିଜେ ହେଇଥିଲେ ଦୂତ ହେଇ ଯାଇଥିଲେ, ଶାନ୍ତି କାମନା କରି ଯାଇଥିଲେ ଯେ ଇଏ ଘନଘୋଟ ଯୁଦ୍ଧ ନ ହଉ, ତୁମେ ତାଙ୍କର ଭାଗଟି ତାଙ୍କୁ ଫେରେଇ ଦିଅ। ଏତେ କଷ୍ଟ ସେ ପାଇଲେ, ଏତେ 12 ବର୍ଷ କାଳ ବନବାସ କଲେ, ଅଜ୍ଞାତବାସ ଗୋଟିଏ ବର୍ଷ କଲେ, ଏବେ ତାଙ୍କ ଦଣ୍ଡ ବା ତାଙ୍କର ଯାହା ଥିଲା ସେ ପାଇସାରିଲେଣି, ଆଉ ଯୁଦ୍ଧ ନ ହଉ। ତେଣୁ ଶାନ୍ତିକାମୀ ନିଜେ ଭଗବାନ ଶ୍ରୀକୃଷ୍ଣ ଦୂତ ସାଜି ଶାନ୍ତି କାମନା କରିଥିଲେ। ସେପଟେ ଶ୍ୱେତବର୍ଣ୍ଣ ଅଶ୍ୱଯୁକ୍ତ, ଅର୍ଥାତ୍ ଏବେ ମଧ୍ୟ ତାଙ୍କର ଶାନ୍ତି କାମନା ଅଛି। ଶ୍ୱେତ ବର୍ଣ୍ଣଟି ସଦା ସର୍ବଦା ଭଗବାନ ବଳଭଦ୍ର ଅଗ୍ରଜ ଦେବଦେବ ଅଗ୍ରଜ ଯିଏକି ବଳରାମ ବଳଶ୍ରେଷ୍ଠ, ସେ ମଧ୍ୟ ଶ୍ୱେତ ବର୍ଣ୍ଣ ଆମେ ଦେଖେ। ଶ୍ୱେତ ଅର୍ଥାତ୍ ଗୋଟିଏ ଶାନ୍ତିର, ସିଏ ଏତେ ଯୁଦ୍ଧ ଘନଘୋଟାକୁ ଭଲ ପାଆନ୍ତି ନାହିଁ ଭଗବାନ ବଳଭଦ୍ର। ମହାଭାରତରେ ଏତେ ଯୁଦ୍ଧ ହେଉଛି, ବଳରାମ କେଉଁଠି ନାହାନ୍ତି, ସିଏ ସେପଟେ ତପସ୍ୟା କରୁଛନ୍ତି ଯାଇକିରି। ତେଣୁ ଶାନ୍ତିର ପ୍ରତୀକ ହେଉଛି ଶ୍ୱେତ। ଆଉ ସେଇ ଶାନ୍ତିର ପ୍ରତୀକ ହୋଇଥିବା ଶ୍ୱେତବର୍ଣ୍ଣଯୁକ୍ତ ଅଶ୍ୱ ଉପରେ, ଅଶ୍ୱ ସଂଯୁକ୍ତ ରଥରେ ଭଗବାନ ନିଜେ ବସି ଶଙ୍ଖ ଫୁଙ୍କିବା ଆରମ୍ଭ କରିଛନ୍ତି। କଥାଟି ପ୍ରସଙ୍ଗଟି କ'ଣ? ଭଗବାନ ଏଠି ସାଜିଛନ୍ତି ସାରଥି, ଏଠି ସେ ନିଜେ ଯୋଦ୍ଧା ନୁହନ୍ତି। ଆଉ ଯୁଦ୍ଧରେ ଯୋଦ୍ଧା ହିଁ ଶଙ୍ଖ ବଜେଇଥାନ୍ତି। ଏଠାରେ ସାରଥି କାହିଁକି ଶଙ୍ଖ ବଜେଇଲେ? ଗୋଟିଏ ଶଙ୍କା ମନକୁ ଆସେ ଏ ଅଧମର। ଆପଣମାନେ ଜାଣନ୍ତି, ଯେତେବେଳେ ଉପନିଷଦ କହିଲେ ଆଗ ପତ୍ର ନା ଆଗ ହେଉଛି ପୁଷ୍ପ, ସୋମଯାଗ ପ୍ରସଙ୍ଗରେ ଆସେ। ଯେତେବେଳେ ସୋମଯାଗକୁ ମା ଗାୟତ୍ରୀ ରକ୍ଷା କରୁଥିଲେ, ଗୋଟିଏ ପକ୍ଷୀ ସ୍ୱରୂପ ହେଇକରି ସେ ସୋମକୁ ଚୋରି କରିବା ସମୟରେ ଗୋଟିଏ ପତ୍ର ତାଙ୍କର ପଡ଼ିଗଲା, ଆଉ ସେ ପତ୍ରରୁ ପଲାଶ ବୃକ୍ଷର ଉତ୍ପତ୍ତି ହେଲା। ଶଙ୍କା ସେଠି ହେଇଛି, ପତ୍ରରୁ ବୃକ୍ଷର ଉତ୍ପତ୍ତି କିଭଳି ସମ୍ଭବ? ମଞ୍ଜିରୁ ସିନା ଉତ୍ପତ୍ତି ହେବ, ପତ୍ରରୁ କିଭଳି ଉତ୍ପତ୍ତି ହେଇଛି? ସେଠି ଗୋଟିଏ ସୁନ୍ଦର ଉତ୍ପତ୍ତି ଦେଇଛନ୍ତି, ଭଗବତଃ ଆନନ୍ତ୍ୟାତ୍, ଭଗବାନଙ୍କର ଆନନ୍ତ୍ୟରୁ ସବୁକିଛି ସମ୍ଭବ। ତେଣୁ ସେଇ କଥାକୁ ଆମେ ଦେଖିବା। ଏଠାରେ ସେ ସାରଥି ହେଇଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ଅର୍ଜୁନ ପାଇଁ ସେ ସାରଥି ନୁହନ୍ତି, ସେ ହେଇଛନ୍ତି ସଖା। ଯଦ୍ୟପି ସେ ସାରଥି ବୋଲି ସମ୍ବୋଧିତ କରିଛନ୍ତି, କିନ୍ତୁ ଯେଭଳି ଗୋଟିଏ ବାୟୁ ଆଉ ପବନ ଯେଭଳି ପରସ୍ପର ପରସ୍ପରର ପରିପୂରକ, ଠିକ୍ ସେହିଭଳି ଭାବରେ ଗୋଟିଏ ପୁଷ୍ପର ଯେଭଳି ସୁଗନ୍ଧି ସହିତ ପରିପୂର୍ଣ୍ଣତା ଅଛି, ଯେଭଳି ସୂର୍ଯ୍ୟଙ୍କ ସହିତ କିରଣର ପରିପୂର୍ଣ୍ଣତା ସମ୍ବନ୍ଧ ଅଛି, ଠିକ୍ ସେହିଭଳି ଭାବରେ ଏଠାରେ ସେ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡକୁ ଚଳାଉଥିବା ସାରା ବିଶ୍ୱର ଯେ ଅଧିନାୟକ, ଏଠାରେ ସାରଥି ସାଜିଛନ୍ତି ଆମମାନଙ୍କ ପାଇଁ। ପ୍ରକୃତ ପକ୍ଷେ ସେ ଯୁଦ୍ଧର ହର୍ତ୍ତା କର୍ତ୍ତା ଆଉ ବିଧାତା ହେଇଛନ୍ତି ନିଜେ ଭଗବାନ ଶ୍ରୀକୃଷ୍ଣ। ସେଇ ନ୍ୟାୟରେ ସେ ଶଙ୍ଖଧ୍ୱନି କରିଛନ୍ତି। ଦ୍ୱିତୀୟରେ ଯୋଦ୍ଧା ତ ଯୋଦ୍ଧା, ଭଗବାନ ନିଜେ ହେଉଛନ୍ତି ଯୋଦ୍ଧା, ତାଙ୍କଠାରୁ ବଳି ଆଉ ଏ ସଂସାରରେ କିଏ ଯୋଦ୍ଧା ଅଛନ୍ତି? ଆଉ ଅଦ୍ୱିତୀୟ, ସେ ହେଇଛନ୍ତି ଅଦ୍ୱିତୀୟ, ଅସ୍ପୃଶ୍ୟ, ଅଦ୍ୱିତୀୟ ବୋଲି ତାଙ୍କୁ କୁହାଯାଇଛି। ଆଉ ସିଏ ଶଙ୍ଖ ନିନାଦନ କରିବା ଗୋଟିଏ ବିଚିତ୍ର କଥା ନୁହଁ, କାରଣ ସମ୍ପୂର୍ଣ୍ଣ ଯୁଦ୍ଧକୁ ସିଏ ହିଁ ନିଜର ବୃଭଙ୍ଗୀ ବିକାରରେ, ନିଜର ନିୟତି ବଳରେ ସଞ୍ଚାଳିତ କରୁଛନ୍ତି। ତେଣୁ ସିଏ ନିଜେ ଶଙ୍ଖ ଫୁଙ୍କିବେ। ଏଠାରେ ସାରଥି ବୋଲି ସମ୍ବୋଧିତ କରାଯାଇଛି, ଭଗବାନ ନିଜେ ପାର୍ଥ ଆଉ ସାରଥି ବୋଲି କହିଛନ୍ତି, କିନ୍ତୁ ସାରଥି ମଧ୍ୟ ସମ୍ପୂର୍ଣ୍ଣ ଯୁଦ୍ଧର ଯୁଦ୍ଧ ବିଭୀଷିକାର ସ୍ରଷ୍ଟା ହୋଇଥିବା ହେତୁ ଏବଂ ତାର ଅନ୍ତରାଳରେ ଅନେକ ଉଦ୍ଦେଶ୍ୟମାନଙ୍କୁ ସଂସାଧନ କରିବାର ଉଦ୍ଦେଶ୍ୟ ରହିଥିବା ହେତୁ ସିଏ ହେଇଛନ୍ତି ଦିବ୍ୟ ଆଉ ଭବ୍ୟ। ଆଉ ସେଇ ନ୍ୟାୟରେ ସେ ଶଙ୍ଖଧ୍ୱନି କରିଛନ୍ତି। ମାଧବ ପାଣ୍ଡବଶ୍ଚୈବ, ଏଠାରେ ମାଧବ କଥା କୁହାଯାଇଛି। ଭଗବାନଙ୍କର ଅନେକ ନାମ ଆମେ ଦେଖିବା ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ। ଯେହେତୁ ଏପର୍ଯ୍ୟନ୍ତ ଯୁଦ୍ଧର ଅୟମାରମ୍ଭ ନ ହେଇନାହିଁ, ଏବେ ସେ ମାଧବ ଶାନ୍ତପ୍ରିୟ, ମାଙ୍କର ସ୍ୱାମୀ, ସେ ମା ଲକ୍ଷ୍ମୀଙ୍କର ସେ ହେଉଛନ୍ତି ସ୍ୱାମୀ। ଧବ କହିଲେ ସ୍ୱାମୀ ବୋଲି ଆମେ ଜାଣେ। ତେଣୁ ମାଧବ ଆଉ ପାଣ୍ଡବଶ୍ଚୈବ, ପଣ୍ଡୁପୁତ୍ରମାନେ ଯୁଦ୍ଧର ସଂକେତ ଶଙ୍ଖ ନିନାଦନ କରିଛନ୍ତି। ତେଣୁ ଏଇ ଯେଉଁ କଥା ଆଲୋଚନା କରୁଥିଲେ, ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାଙ୍କର ସିଏ କୌଣସି ପକ୍ଷପାତ କରନ୍ତି। ଆପଣମାନେ ସମସ୍ତେ ଏ କଥାଟିକୁ ଧ୍ୟାନ ଦେବେ। ଭଗବାନ ହେଉଛନ୍ତି ନିରପେକ୍ଷ, ତାଙ୍କର ଆକ୍ରୋଶ କାହା ଉପରେ ନଥାଏ। ସେ ଦୟାର ଅକୂପାର ସାଗର, ସେ କୌଣସି ପରିସ୍ଥିତିରେ କାହାକୁ ମଧ୍ୟ ଆକ୍ରୋଶ କରନ୍ତି ନାହିଁ। ଏ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମା ଶ୍ରୀ ଅରବିନ୍ଦ ଶରଣಂ ମମ। ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବମ କେବଲମ। ସେଇ ଯେଉଁ ପ୍ରଭୁଙ୍କ ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ବିଶ୍ୱଜନନୀ ମା ଶ୍ରୀମାଙ୍କର ଚରଣ କମଳରେ ଆଜି ଆମର ଜୀବନର ସବୁକିଛି ଅର୍ପଣ କରି ସାମାନ୍ୟ କେଇ ଧାଡ଼ି ଆମେ ଆଲୋଚନା କରିବାକୁ ଯିବା। ଏଇଠି ପ୍ରଶ୍ନ ଆସିକରି ପହଞ୍ଚୁଛନ୍ତି, ଆମେ ଯେଉଁ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ରହୁଛୁ, ଶ୍ରୀମାଙ୍କ ସାଙ୍ଗରେ ରହୁଛୁ, ତାଙ୍କୁ ଆମେ କେତେଜଣ ଲୋକ ପ୍ରକୃତରେ ଜାଣିଲୁଣି ନା? ଭଗବାନଙ୍କୁ ଭଗବାନ ବୋଲିକରି ଲୋକ ଜାଣନ୍ତି ନାହିଁ ଯେତେବେଳେ ସେ ଜୀବିତ ଥାଆନ୍ତି। ଯେତେବେଳେ ସେ ଫେରିଯାଆନ୍ତି, ତାଙ୍କର ବହି ପଢ଼ନ୍ତି, ତାଙ୍କ କୀର୍ତ୍ତିମାଳା ଦେଖିବା ଆରମ୍ଭ କରନ୍ତି, ସେତେବେଳେ ତାଙ୍କ ଭିତରେ ଚାହିଁଥିଲେ ଯେ କିଛି ଭୁଲ ହେଇଗଲା, ଆମେ ଜାଣିନାହୁଁ। କାରଣ ମଣିଷମାନଙ୍କର ବାସ୍ତବ ଗତି ହେଉଛି କ'ଣ? ସେ ବର୍ତ୍ତମାନକୁ ଭୁଲିଯାଏ, ଅତୀତକୁ ସ୍ମରଣ କରିବା ଆରମ୍ଭ କରେ। ବର୍ତ୍ତମାନର ଯେଉଁ ଅବତାରମାନେ ଆସିଛନ୍ତି, ତାଙ୍କ ଏଗେନଷ୍ଟରେ, ତାଙ୍କର ବିରୁଦ୍ଧରେ ସେ ଅତୀତର ଦେବତାମାନଙ୍କୁ ପୂଜା କରେ। ଏଇ ହେଉଛି ମଣିଷମାନଙ୍କର ଦୁର୍ଗତି, ଯେଉଁଥିପାଇଁ ସେ ମୁକ୍ତି ପାଇପାରେ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଚାଲିଛି। ଆମେ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଥାଇକରି ମଧ୍ୟ ମତ୍ସ୍ୟ ଅବତାର ଭିତରେ ରହିଛୁ, ମୁନି ଋଷିଙ୍କୁ ପୂଜା କରୁଛୁ, ଜଣେ ଭଣ୍ଡ ସାଧକଙ୍କୁ ପୂଜା କରୁଛୁ, କିନ୍ତୁ ଭଗବାନଙ୍କୁ ଆମେ ପାଇପାରିଲୁ ନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କୁ ଥରେ ପଚରା ହେଇଥିଲା, ଆମେ ଯେଉଁ ପ୍ରକୃତରେ ଭଗବାନଙ୍କର ସଂଜ୍ଞା କ'ଣ? ବାହାର ସଂଜ୍ଞା ହେଉଛି କ'ଣ? ପ୍ରବଳ ଭୋକ ହେଉଛି, ଯିଏ ଆପଣଙ୍କୁ 2-3 ଦିନ ଆଣି ଉପାସ ରହିଲେଣି, ଯିଏ ଆପଣଙ୍କୁ ଖାଇବାକୁ ଦେଲା, ଆପଣ ତାକୁ ଭାବୁଛନ୍ତି ସିଏ ହେଉଛନ୍ତି ଭଗବାନ। କିନ୍ତୁ ବାସ୍ତବରେ ଭଗବାନ ହେଉଛନ୍ତି କ'ଣ ନା 33 କୋଟି ଦେବତାଙ୍କୁ ପୂଜା କରୁଛୁ, ଜେସସକୁ ପୂଜା କରୁଛୁ, ସେଇଠି ମହମ୍ମଦକୁ ପୂଜା କରୁଛୁ, ଏହା ହେଉଛି ଜୀବନର ସତ୍ୟ, ତାରି ଭିତରେ ରହିଯାଇଛୁ। ତେଣୁ ଭଗବାନଙ୍କର ସଂଜ୍ଞା ଦେବା ପାଇଁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ନା ଭଗବାନ ରହନ୍ତି କେଉଁଠି ନା ନକ୍ଷତ୍ର ଖଚିତ ହେଇଥିବା ଘର ଭିତରେ ରହିଥାନ୍ତି। ଆମେ ଭଗବାନଙ୍କୁ ଭୁଲି ଯାଇଛୁ, କିନ୍ତୁ ତାରା ନକ୍ଷତ୍ରକୁ ପୂଜା କରିବା ଆରମ୍ଭ କରୁଛୁ। ପିନ୍ଧିଛନ୍ତି କ'ଣ ନା ଯେଉଁ ପୋଷାକ ପିନ୍ଧିଛନ୍ତି, ଯେଉଁ ମହିମାରେ ମହିମାନ୍ୱିତ ହେଇଛନ୍ତି, ସେଠିକି ମୃତ୍ୟୁ ଯାଇପାରେ ନା। କିନ୍ତୁ ଆମର ଦୁର୍ଭାଗ୍ୟ ହେଉଛି କ'ଣ? ଆମେ ମୃତ୍ୟୁକୁ ପୂଜା କରୁଛୁ, କିନ୍ତୁ ଭଗବାନଙ୍କୁ ଭୁଲି ଯାଇଛୁ। କରନ୍ତି କ'ଣ ନା ଶାଶ୍ୱତ ଶାନ୍ତିର ବାହୁ ଉପରେ ଭଗବାନ ଆଶିତ ହେଇ ରହିଥାନ୍ତି, କିନ୍ତୁ ଭଗବାନଙ୍କୁ ଆମେ ଭୁଲି ଯାଇଛୁ। ଶାନ୍ତି ପାଇବା ପାଇଁ ମନ୍ଦିରରୁ ମସଜିଦ ବୁଲିବାଲି ବୁଲିବାଲି ଆମେ ବ୍ୟସ୍ତ ହୋଇପାରିଲୁନି। ଆଉ କ'ଣ କରୁଛନ୍ତି ନା ସେମାନେ ଯେତେବେଳେ ଭଗବାନ ଅତି ଆହ୍ଲାସ ଭାବ ତାଙ୍କ ଅନ୍ତରରେ ଅଛି, ତାକୁ ସେ ଖୋଜୁଥାନ୍ତି, କିନ୍ତୁ ଆମେ ନିଜର ଅନ୍ତରରେ ଭଗବାନ ସାଇତ ରହିଛନ୍ତି। କସ୍ତୁରୀ ମୃଗ ଭଳି ଆମେ ବାସ୍ନା ଶୁଙ୍ଘୁଛୁ, ପୃଥିବୀ ଚାରିପଟରେ ବୁଲୁଛୁ, ଅଥଚ ଭଗବାନ କ'ଣ ଆମେ ତାକୁ ଭୁଲି ଯାଇଛୁ, ଭଗବାନଙ୍କର ପାଖକୁ ଆମେ ପହଞ୍ଚି ପାରୁନୁ। ଏଇ ହେଉଛି ଆମ ଜୀବନର ବୈରାଗ୍ୟ। ସେଠିବେଳେ ଜଣକୁ ପ୍ରଶ୍ନ ପଚରା ଯାଉଛି, ତାହେଲେ ମୁଁ ଭଗବାନଙ୍କ ପାଖରେ ପହଞ୍ଚିବି କେମିତି, ଭଗବାନଙ୍କୁ ପାଇବି କେମିତି? ଗୋଟିଏ ଛୋଟିଆ ଉଦାହରଣ ନେଲେ ଆପଣ ବୁଝିପାରିବେ। କହୁଛନ୍ତି କେମିତିକା ଉଦାହରଣ ନେଇଛନ୍ତି? ଜଣେ ବୁଦ୍ଧ ବ୍ୟକ୍ତି ଥାଏ, ସେ ହଠାତ୍ ଚାହିଁଲା ମୁଁ ସନ୍ନ୍ୟାସୀ ହୋଇକରି ଚାଲିଯିବି, ଏବଂ ପାଖ ସାମ୍ନାରେ ଥିବା ଗୋଟିଏ ଜଙ୍ଗଲ, ଗୋଟେ ପାହାଡ଼, ଗୋଟେ କେଭ୍ ଥିବା ଗୁମ୍ଫା ଥିଲା, ତା ଭିତରକୁ ଚାଲିଗଲା ଏବଂ ଆରମ୍ଭ କଲା ଭିକ ଫିକ ମାଗି ଚଳୁଥିଲା। ହଠାତ୍ ତା ଆଗରେ ମାୟା ବୋଲିକରି ଗୋଟେ ଜିନିଷ ଆସିକରି ପହଞ୍ଚିଲା। ମାୟାର ସଂଜ୍ଞା ହେଉଛି କ'ଣ ନା ଯେଉଁଟା ଯିଏକି ସସୀମକୁ ଅସୀମ କରିଦିଏ, ସେଇ ହେଉଛନ୍ତି ମାୟା, ଭେଲ୍ ଅଫ୍ the absolute. ତାରକୁ ରହିକରି ଆମେ ସେଇ ମାୟାରେ ପଡ଼ିଛୁ। ହଠାତ୍ ସେ ଲୋକଟି ଦେଖୁଛି ଗୋଟେ ଆଗରେ ଗୋଟେ ଶୃଗାଳଟାଏ ବୁଲୁଛି, ତାର ଆଗ ଦୁଇ ଗୋଡ଼ ନାହିଁ, କିନ୍ତୁ ସେ ବହୁତ ଡଉଲ ଡାଉଲ ଲାଗୁଛି। ଏହାର ସନ୍ଦେହ ହେଲା ଯେ ଶୃଗାଳର ଆଗ ଗୋଡ଼ ନାହିଁ, ସେ ଶିକାର କରିପାରୁନି, କିନ୍ତୁ ସେ ଖାଉଛି କେମିତି, ବଞ୍ଚିଛି କେମିତି, ଏତେ ଡଉଲ ଡାଉଲ ହେଇଛି। ପରଦିନ ସକାଳେ ସେ ଦେଖୁଛି ସେଇ ଆଡ଼କୁ ଗୋଟେ ସିଂହ ଆସୁଛି, ସାମ୍ନାରେ ତାର କ'ଣ କରୁଛି ନା ଗୋଟେ ମାଂସର ସଦ୍ୟ ସଦ୍ୟ ମାରିଥିବା ମାଂସର ଫଡ଼ିଆଟାଏ ତାରି ଆଗରେ ପହଞ୍ଚିଲା। ଦୁଇ ଜଣ ଯାକ ଆସିକରି କଥାବାର୍ତ୍ତା ହେଲେ, ମାଂସ ଫଡ଼ିଆକୁ ଛାଡ଼ିଦେଲା, ସେ ଚାଲିଗଲା। ଏତିକି ବେଳେ ତା ଭିତରେ ଭାବୁଛି, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ପାଠ ପଢ଼ିଛି, ଖାଦ୍ୟ ଆଉ ଖାଦକଙ୍କ ଭିତରେ ସମ୍ପର୍କ ହେଇପାରେ ନା, କିନ୍ତୁ ଦୁଇ ଜଣଙ୍କ ଭିତରେ ସମ୍ପର୍କ ହେଲା, ସେ ଖାଇବାକୁ ଦେଇକରି ବଞ୍ଚେଇଛି। ତା ଭିତରେ ଦ୍ୱିତୀୟ ପ୍ରତୀୟମାନ ପ୍ରତୀୟତା ଆସିଲା ଯେ ଯଦି ତାର ଆଗ ଗୋଡ଼ ନଥିବା ଶୃଗାଳଟାକୁ ଯଦି ସିଂହ ତାକୁ ଯଦି ଖାଦ୍ୟକୁ ଦେଇଦେଉଛି, ତାହେଲେ ମୁଁ ଯଦି କାମ ନ କରିବି ତାହେଲେ ଭଗବାନ କ'ଣ ମୋତେ ଖାଇବାକୁ ଦେବେନି? ଉଦ୍ୟମୟେନ ହିଁ ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ ନ ହିଁ ସୁପ୍ତସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ତେଣୁ ସେ କ'ଣ କଲା? ଆଖି ବୁଜିକିରି ଶୋଇଲା, କାମ କରିବାକୁ ଗଲା ନା, ଭିକ୍ଷା ମାଗିଲା ନା, ସାଧନା ଛାଡ଼ିଦେଲା। ଏହି ସମୟରେ ଯେତେବେଳେ ଦୁର୍ବଳ ହେଇଗଲା, ଜାଣିଲା ମୁଁ ମରିଯିବି, ମୃତ୍ୟୁ ଆସିକରି ପହଞ୍ଚିଲାଣି। ଏହି ସମୟ ଭିତରେ ସେ ଚିନ୍ତା କରୁଛି, ଯେତେବେଳେ ଦେଖୁଛି ଜଣେ ସାଧୁ ଯାଉଛନ୍ତି, ସେ ଯାଇକରି ପଚାରୁଛି।
ମୋର ଭୁଲଟା କେଉଁଠି ରହିଗଲା? ମୋ ଜୀବନର ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା, ମୋ ଭୁଲ କେଉଁଠି ରହିଗଲା? ସାଧୁ ସବୁଯାକ ଶୁଣି ସାରିଲା ପରେ ସାମାନ୍ୟ ଟିକେ ସ୍ମିତହାସ୍ୟ ଦେଇକରି କହୁଛନ୍ତି, ଆରେ ତୁ ଗୋଟେ ବିବେକୀ ସିଂହ ନ ହେଇକରି ଗୋଟେ ଅସହାୟ ଶୃଗାଳର ଜୀବନଟାକୁ ବାଛି ନେଲୁ। ଯେତେବେଳେ ତୁ ଯନ୍ତ୍ରଣାରେ ଭାଗିବୁ ନାହିଁ, କାନ୍ଦିବୁ ନାହିଁ, ତ କାନ୍ଦିବ କିଏ? ଥରେ ଚିନ୍ତା କର, ଅସହାୟ ଧ୍ରୁବ ସିଂହଟାଏ, ଶୃଗାଳଟାଏ, ସେ ଚାହିଁଲା ତାକୁ ଜଣେ କେହି ସାହାଯ୍ୟ କରିବା ପାଇଁ, କିନ୍ତୁ ସିଂହଟା କେମିତି ବିବେକ ହେଇଛି, ନିଜେ ନ ଖାଇକି ତାକୁ ବଞ୍ଚେଇଛି। ତେଣୁ ଜୀବନର ଲକ୍ଷ୍ୟକୁ ତୁ ଅନୁଭବ କରିନୁ, ସବୁଯାକ ଛାଡ଼ି ଯାଇକରି ମଝି ବାଟରେ ଆସିକରି ପହଞ୍ଚିକି ଯଦି ଚିତ୍କାର କରୁଛୁ ରକ୍ଷା କର, ରକ୍ଷା କର, ତାହେଲେ ତୋତେ ରକ୍ଷା କରିବ କିଏ ସେ? କାରଣ ତୁ ଛାଡ଼ି ଦେଇ ଯାଇଛୁ। ସେଇଥିପାଇଁ ତାକୁ କହୁଛନ୍ତି, ପ୍ରଭୁ କହୁଛନ୍ତି, ମଣିଷ ହେଉଛି ଏକ ମଧ୍ୟବର୍ତ୍ତୀକାଳୀନ ଜୀବ। ପଛରେ ଆସିଛି ପଶୁତ୍ୱ ରହିଛି, ଆଗରେ ଦେବତ୍ୱ ରହୁଛି। ଅନେକ ବାଟ ସେ ଅତିକ୍ରମ କରି ଚାଲି ଆସି ସାରିଲାଣି, କିନ୍ତୁ ଆଗକୁ ଦେଖିପାରୁନି, ଯାଇପାରୁନି। ସେଇଠି ବସି ଚିତ୍କାର କରୁଛି, ମୁଁ କରିବି କ'ଣ, ମୋ ଜୀବନର ଲକ୍ଷ୍ୟ କ'ଣ, ଗତି କ'ଣ? ନା ଏଇଠି କହୁଛନ୍ତି ତିନିଟା ଜିନିଷ ହେଉଛି ଗତି। ଯେତେବେଳେ ଆପଣଙ୍କ ଜୀବନରେ ସାଧନା ଜୀବନ ଆରମ୍ଭ କରନ୍ତି, ଯେତେବେଳେ ଆଧ୍ୟାତ୍ମିକ ଜୀବନକୁ ଆସନ୍ତି, ସେତେବେଳେ ଅନେକ ବାଧାବିଘ୍ନ ଆସେ। ଆଉ ଯଦି ବାଧାବିଘ୍ନ ନ ଆସିବ, ତାହେଲେ ଆପଣ ଜୀବନରେ ଆଗେଇ ପାରିବେ ନାହିଁ। ସେଥିପାଇଁ କହୁଛନ୍ତି ଗୋଟିଏ ଇଞ୍ଚ ଆଗକୁ ଯିବାକୁ ହେଲେ ଗୋଟାଏ ବହୁତ ବଡ଼ ରେଜିଷ୍ଟାନ୍ସ ଆସି ପହଞ୍ଚିବ, ବିପ୍ଳବ ଆସି ପହଞ୍ଚିବ, ରହିବେ। ଦ୍ୱିତୀୟରେ କହୁଛନ୍ତି ଇଞ୍ଚ ପରେ ହେଉଛି କ'ଣ ନା ଗୋଟିଏ ପାଦ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ଗୋଟିଏ ବିରାଟ ସଂଘର୍ଷ ଆସିବ। ତୃତୀୟ ପାଦରେ କହୁଛନ୍ତି ଯଦି ନ ଯାଉଛ, ଯିବାକୁ ପ୍ରୟାସ କରୁଛ, ତୁମ ଆଗରେ ଭୂତ ଆସିକରି ପହଞ୍ଚିବେ, ଅଶରୀରୀ ମଧ୍ୟ ଆସିକରି ପହଞ୍ଚିବେ, ହିଂସ୍ରଜନ୍ତୁ ଆସିକରି ପହଞ୍ଚିବେ। ସବୁଯାକ ଯଦି ନ ଆସୁଛନ୍ତି, ଏଇଠୁ ଜାଣିବେ ଆପଣଙ୍କର ସାଧନାର ସିଦ୍ଧି ଆସୁନାହିଁ। ତାକୁ ନେଇକରି ଯିବେ, ମୁଁ ତୁମ ସାଙ୍ଗରେ ଅଛି। କେମିତି କ'ଣ ଅଛି ନା ମୁଁ ତୁମ ରାସ୍ତାକୁ ଜଗିକରି ବସିଛି, ତୁମ ଚାରିପଟରେ ଗୋଟିଏ ରକ୍ଷା କବଚ ପିନ୍ଧେଇ ଦେଇଛି, ତୁମର ଏ ମରଣଶୀଳ ହାତରେ ମୁଁ ଅମରତ୍ୱର ତରବାରୀ ବସେଇ ଦେଇଛି। ତେଣୁ ତୁମେ ସନ୍ତାନମାନେ ଆସ, ଚାଲ, ମୁଁ ମଧ୍ୟ ତୁମକୁ ରକ୍ଷା କରିଦେଇପାରେ। I must save earth if earth consents to be saved. ଯଦି ଖାଲି ହଁଟାଏ ତୁମେ ମାରିଦେବ, ତାହେଲେ ମୁଁ ତାକୁ ରକ୍ଷା କରିଦେବି, କିନ୍ତୁ ତୁମେ ଯିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା, ଜୀବନର ଲକ୍ଷ୍ୟ ରୂପାନ୍ତରିତ ହେଇକରି ଭଗବାନଙ୍କୁ ପ୍ରାପ୍ତି କରିବା। Thank you.